ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଉଣୀଟି ତାର ରକ୍ଷା କରିବା ପାଇଁ ବାନ୍ଧୁଥିବା ଡୋରିକୁ ରାକ୍ଷୀ କୁହାଯାଇଥାଏ। ଏହି ବର୍ଷର ରାକ୍ଷୀ ଶ୍ରାବଣ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ବା 15 ଅଗଷ୍ଟରେ ପାଳନ କରାଯାଉଛି। ତେବେ ପ୍ରଥମେ ଜାଣିନେବା ପୌରାଣିକ ତତ୍ତ୍ୱ ଅନୁସାରେ ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, ଦ୍ୱିତୀୟରେ ବୈଜ୍ଞାନିକ ମତରେ ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ ଏବଂ ଶେଷରେ ଏ ବର୍ଷର ରାକ୍ଷୀ ପୂର୍ଣ୍ଣିମା ପାଇଁ ଶୁଭ ମୁହୂର୍ତ୍ତ ଓ କିପରି ପାଳନ କରିବେ ସେହି ବିଷୟରେ ଆଲୋଚନା କରିବା। ଏହା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ସାଇଡ଼୍ରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଆମ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଜାଣିବା। ପୁରାଣରେ କୁହାଯାଇଛି ଯେ ଏହି ରାକ୍ଷୀ ପରମ୍ପରା ଦ୍ୱାପର ଯୁଗରୁ ଆରମ୍ଭ ହୋଇଥିଲା। ଦ୍ରୌପଦୀ ନିଜର ରକ୍ଷା କରିବା ପାଇଁ ନିଜ ପଣତକାନିକୁ ଶ୍ରୀକୃଷ୍ଣଙ୍କ ହାତରେ ବାନ୍ଧିଥିଲେ। ସେହି ଦିନଠାରୁ ରାକ୍ଷୀ ବା ରକ୍ଷାବନ୍ଧନର ଆରମ୍ଭ ହୋଇଥିଲା। ଶ୍ରାବଣ ମାସର ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମଦିନ। ଦେବୀ ସୁଭଦ୍ରାଙ୍କ ହାତରୁ ରାକ୍ଷୀ ବାନ୍ଧିଥାନ୍ତି ପ୍ରଭୁ ବଳଭଦ୍ର ଓ ଜଗତର ନାଥ ଜଗନ୍ନାଥ। ଏବେ ଆସନ୍ତୁ ଜାଣିବା ବୈଜ୍ଞାନିକ ମତରେ ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ। ଶ୍ରାବଣ ମାସ ପୂର୍ଣ୍ଣିମା ଦିନ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିରେ ପରିବର୍ତ୍ତନ ଆସିଥାଏ। ଆପଣମାନେ ଜାଣିଥିବେ, ସୌରମଣ୍ଡଳରେ ସୂର୍ଯ୍ୟ ଓ ନଅଟି ଗ୍ରହ ରହିଥାନ୍ତି। ଏହି ଦିନ ଅନ୍ୟ ଗ୍ରହମାନେ ପୃଥିବୀର ନିକଟତର ହୋଇଥାନ୍ତି। ପୃଥିବୀ ଭୟରେ ନିଜର ରକ୍ଷା ନିମନ୍ତେ ଉପଗ୍ରହ ଚନ୍ଦ୍ରକୁ ଅନୁରୋଧ କରିଥିଲେ। ସେହି ଦିନଠାରୁ ପୃଥିବୀ ଓ ଚନ୍ଦ୍ରଙ୍କ ମଧ୍ୟରେ ଭାଇ ଓ ଭଉଣୀର ସମ୍ପର୍କ ଗଢ଼ି ଉଠିଥିଲା। ଏହି କାରଣ ପାଇଁ ଆମେ ସମସ୍ତେ ଚନ୍ଦ୍ରଙ୍କୁ ଜହ୍ନମାମୁଁ ବୋଲି କହିଥାଉ। ପରମ୍ପରା ଅନୁସାରେ ଭଉଣୀଟି ଘିଅର ଏକ ଦୀପରେ ପ୍ରଥମେ ଭଗବାନଙ୍କୁ ସମର୍ପଣ କରିଥାଏ। ତାପରେ ଭାଇ ମଥାରେ ତିଲକ ଲଗାଇଥାଏ। ଏହାପରେ ଆରତି କରିବା ସହିତ ମିଠା ଖୁଆଇ ଭାଇର ମଙ୍ଗଳ ମନାସି ଭାଇ ହାତରେ ରକ୍ଷା ଡୋର ବାନ୍ଧିଥାଏ। ରାକ୍ଷୀ ବାନ୍ଧି ସାରିବା ପରେ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ନିଆଯାଇଥାଏ। ତେବେ ଆସନ୍ତୁ ବର୍ତ୍ତମାନ ଜାଣିବା ଏହି ବର୍ଷର ଶୁଭ ମୁହୂର୍ତ୍ତ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁଭ ସମୟରେ ରାକ୍ଷୀ ବାନ୍ଧିଲେ ଭଗବାନଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ରକ୍ଷା ଡୋରି ବାନ୍ଧିବା ସମୟରେ ଭାଇକୁ ଉତ୍ତର ଦିଗ ଆଡ଼କୁ ମୁହଁ କରି ବସାନ୍ତୁ। ତିଥି ଅନୁସାରେ 15 ଅଗଷ୍ଟ ସକାଳ 6ଟାରୁ ସନ୍ଧ୍ୟା 5ଟା ଭିତରେ ରାକ୍ଷୀ ବାନ୍ଧିବା ଉଚିତ। ମନେ ରଖନ୍ତୁ, ସୂର୍ଯ୍ୟ ଅସ୍ତ ଯିବା ପରେ ଭୁଲରେ ବି ରାକ୍ଷୀ ବାନ୍ଧିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଭାଇର ଅମଙ୍ଗଳ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।